ନମସ୍ତେ, ନମସ୍ତେ, ନମସ୍ତେ।
ଭଲରେ ଥାଉ ସମସ୍ତେ। ତ ଚାଲନ୍ତୁ, ଆଜିର ମଞ୍ଚକୁ ମଞ୍ଚସ୍ଥ କରିବ ସୁପରହିଟ୍ ଚୁଲବୁଲି ନାୟିକା ପାୟଲଙ୍କ ସହିତ ରାଜେଶ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଶାଳୀଙ୍କ ଘରେ। ଦେଖ, ପୁରା ଷ୍ଟେଜରେ ପୁରା ସାଜସଜ୍ଜା ହେଇକି ଛିଡ଼ା ହେଇଛି। ସମସ୍ତେ ଆମର ଏବେ ସପରିବାର ଆସିକି ପହଞ୍ଚି ଯାଇଛି ଅଲମୋଷ୍ଟ। ଦେଖ, ସେଠି ମାନେ ଚିକେନ୍ ଫ୍ରାଏ ଏଗ୍ ଖାଇଦେଇକି ଆଇଲା। ଏଠି ମୁଢ଼ି ଆଉ ମାଗନା ନାନ୍ ଆଉ ମଟନ୍ ଧରିନେଇଛି।
ଖାଉଥିଲି।
ଆଉ ଇଏ ଷ୍ଟାର୍ଟର, ବାବାରେ!
ଲଞ୍ଚ ଖାଉଥିଲି।
ଭଉଣୀ ବାହାଘରକୁ ଆସି ଏତେ ଖାଇବା କଥା ନୁହେଁ ଯେ ତୁ ମୁଢ଼ି ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସନ୍ଧ୍ୟାର ବ୍ଲଗ୍କୁ ଗୋଟେ ସ୍ୱାଗତ କରୁଛୁ। ଫାଇନାଲି ବର୍ତ୍ତମାନ ବାହାରିଲୁ ଶାଳୀଙ୍କ କେଉଁଠିକି, ଶାଶୁଘରୁ। ଆଜି ରିସେପସନ୍ ପାର୍ଟି ଅଛି। ଯେହେତୁ ତାଙ୍କର ବାହାଘର ଯାଇଥିଲା ପହରଦିନ, ତ ଆଜି ଫାଇନାଲି ସମସ୍ତେ ବାହାରିକି ପୁରା ରେଡ଼ି। ଆଉ ପାୟଲକୁ ଦେଖନ୍ତୁ, ପୁରା ଯାତ୍ରା ଗେଟଅପ୍ର ପୁରା ରେଡ଼ି। ଆଉ ମୁଁ ବି ଯାତ୍ରା ଷ୍ଟାଇଲ୍ ପୁରା ରେଡ଼ି। ସମସ୍ତେ ଆମେ ଏଠି ପୁରା ମୟୂରଭଞ୍ଜରୁ ଆମେ ବାହାରିକି ଯାଉଛୁ, କାରଣ 3 ଦିନ ହେଲା ଏଠି ପଡ଼ିକି ପୁରା ପୁଲାର ପୁଲାର ଖାଉଛୁ ଦେଶୀ ଚିକେନ୍, ମାଛ, ମଟନ୍। ଆଉ ଘରକୁ ଯାଇତେ ଇଚ୍ଛା ହେଉନି ନା। ତ ଚାଲନ୍ତୁ, ଫାଇନାଲି ପୁରା ଶାଳୀଙ୍କ ଘରେ ପହଞ୍ଚିଲେ ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବେ ସେଠିକାର ମାହୋଲ ଦେଖିବା। ବର୍ତ୍ତମାନ ବାରିପଦା ଅଭିମୁଖେ ଯାଉଛେ। ଏ ଜାଗାଟା ନା କ'ଣ? ବାଇଗଣ ବାଡ଼ିଆ ନା କି ସାରସକଣା। ତ ସାରସକଣା ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବା ଆମ ଶାଳୀଙ୍କର ଶାଶୁଘର ଆଉ ସଡ଼ୁ ଭାଇଙ୍କ ସହିତ ଦେଖା କରିବା। ଆଉ ସମସ୍ତେ ପୁରା ଦୁଇଟା ତିନିଟା ଗାଡ଼ିରେ ବର୍ତ୍ତମାନ ବାହାରିକି ରେଡ଼ି। ଓକେ, ଦେଶୀ କୁକୁଡ଼ା ଏଠି ବାଡ଼େଇ ଦେଲୁ ଦ୍ୱିପହରେ। ସେଠି ପୁରା ମଟନ୍ ଫଟନ୍ କ'ଣ ବାଡ଼ାଯିବ ନାହିଁ। ଚାଲନ୍ତୁ ସେୟାର କରିବା, ସମସ୍ତେ ବାହାରିକି ରେଡ଼ି, ଆସନ୍ତୁ। ପୁରା ଝିକିମିକିଆ, ମାନେ ଯେମିତି ଯାତ୍ରା ପାର୍ଟି ଇଏ ହେବ। ହଁ, ବାବାରେ, ଏଇ ସିପିକି ଦେଖ ଆଉ କୁନୁ ବାପାକୁ ଦେଖ। ଏ ଇଏ ତ ପୁରା ଯାତ୍ରା ଦେଖିଆ। ଏ ଇଏ ଘୁରିଲାଣି। ଆଏ ଦେଖ, ଗୋଟେ ଏଣ୍ଟ୍ରି କଲୁ ଯାତ୍ରା ପାର୍ଟିରେ ଯେମିତି ଏଣ୍ଟ୍ରି କରନ୍ତି। ପାୟଲ ବର୍ତ୍ତମାନ ଯାତ୍ରା ପାର୍ଟିରେ ଏଣ୍ଟ୍ରି ମାରିବ।
ନମସ୍ତେ, ନମସ୍ତେ, ନମସ୍ତେ।
ଭଲରେ ଥାଉ ସମସ୍ତେ। ତ ଚାଲନ୍ତୁ, ଆଜିର ମଞ୍ଚକୁ ମଞ୍ଚସ୍ଥ କରିବ ସୁପରହିଟ୍ ଚୁଲବୁଲି ନାୟିକା ପାୟଲଙ୍କ ସହିତ ରାଜେଶ।
ଗୀତ ବାଜିବ।
ଏ ସେ ମେକଅପ୍ ପୁରା
ଗୀତଟିଏ ମୁଁ ଜହ୍ନ ରାତିର।
ତାଙ୍କର ଡାକିଦେଲେ ତମେ ଏକାଥରେ ସବୁ ପଙ୍ଗୁ ପଙ୍ଗୁ ବାହାରି ଯାଉଛ ନା ବେ? ହଁ, ତାଙ୍କୁ ଡାକିଦେଲେ ଉପର ମଣ୍ଡ ଯେ ଯିବ ଆମ ଝିଅ ରିସେପସନ୍ ପାର୍ଟି, ତମର ମେଞ୍ଚା ମେଞ୍ଚା ବାହାରିକି ଚାଲିଛ। ଛି ଛି ଛି।
ଆମ ସରକ ନି ଆମକୁ ଏତେ ସମ୍ମାନ ଦିଆହେଇଛି, ସେଥିପାଇଁ ଆମେ ଯାଉ।
ହଁ, ଏବେ ମେକଅପ୍ ସରିନି, ସେଠି ଷ୍ଟେଜ୍ ଆରମ୍ଭ ହେଇଗଲାଣି।
କିସ କୁହନ୍ତୁ, କିଏ କିସ କାହିଁଲ କିସ କାହାକୁ କୁତାଇছে?
ପାୟଲ।
ଅଙ୍କଲ ସାଇଡ ରାଜେଶ।
ନା, ଏଠି ସ୍ୱାମୀଙ୍କ ନାଁ ଧରିବା ପାପ। ଏ ସେଠି ଏ ଜାଗର ଦିନ ଗୋଟେ ନାଟକ ଚାଲିଥିଲା, ସ୍ୱାମୀ ମଲେ ସ୍ତ୍ରୀ ମାନେ।
ଲିଟି ବାପା ଡାକ, ଲିଟି ବାପା।
ହରି ଭାଇ, ତମେ ଯିବନି କି? ତମେ ଏମିତି ପଳେଇବ ତମେ ତ।
ସିଆ ଜରି ନଉଛନ୍ତି, ଝାଡା ହଉଛନ୍ତି, ନାଗିବ ଯଦି।
ଏ ହେ, ଛି ଛି ଛି, ଏଇଟା ଅପମାନ ପୁରା।
ଆସିଗଲ, ଗାଡି ଆସିବ ସମୟ ଏବେ।
ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି ଲାଗିଯାଇଛି ଅଲମୋଷ୍ଟ, ମାନେ ବର୍ତ୍ତମାନ ବାହାରିବୁ ବାରିପଦା ଅଭିମୁଖେ।
ମାନେ ଲାଗିଲା ଆମ ଘର ପାଇଁ ଗୋଟେ ଗାଡି, ତାଙ୍କ ଘର ପାଇଁ ଗୋଟେ ଗାଡି।
ଆଉ ପାୟଲକୁ ଦେଖ। ଆଉ ତା ମାନେ ପାୟଲ ତା ଗେଟଅପ୍ ଦେଖ ଭାଇ, ଯିଏ ହଁ ତ ହସିବା ଯେ ଲୋକ ବହୁତ କୋଉଟା କିଏ ଯାତ୍ରା ପାର୍ଟିରୁ ଖସି ଆସିଛି ବୋଧେ, ହଁ ନା? କିଛି ନାହିଁ ନା? ଆଉ ଏପଟେ ସମସ୍ତେ ବାହାରିକି, ଏଇ ଡ୍ରାଇଭର ଆମର ସେଇ ଡ୍ରାଇଭର ଭାଇ ଆସିଛନ୍ତି ହେଲା। ଆଉ ଏପଟେ ଦେଖନ୍ତୁ ଆମର ପିଙ୍କି କି ଭଲ ଅଛ ତ? ଯାହା ହଉ, thank you. ଆଉ ଭାଇ ବା ଭଲ ଅଛ? ଆସିଛ ନା ଦୁଇ ମୁହିଁ କରିକି ଏକା? କାହିଁକିନା ଏଠି ଅନଲୋଡ଼ କରିବ, ସେଠି ଲୋଡ଼ିଂ କରିବ ନା। ହେଇ ଆମର କୁନୁ ବାପା ଦେଖ, ଝାଡ଼ଖଣ୍ଡ ଲୋକ ପୁରା। ଏଇ ଚାଲ ଯିବା। ବର୍ତ୍ତମାନ ଦେଖନ୍ତୁ କନ୍ୟା ଘରୁ କେତେ ଜଣ ଚାଲିଲେ, ଏକାଥରେ 50-60 ଲୋକ ଚାଲିଲେ ବୁଢ଼ା ଗାଡ଼ିର। ଆଜି ରିସେପସନ୍। ମାଇ, ଏ ମାଇ, ଟିକେ ହାଇ କହୁନ ଟିକେ। ବାସ୍, ଦେଖ ସମସ୍ତେ ବର୍ତ୍ତମାନ ବାହାରି ଚାଲେ। ଏଇ ତ ଏଇ, ଚାଲ ଚାଲ ଚାଲ। ପୁରା ଗାଡ଼ି ସମସ୍ତ ପାଇଁ ପୁରା ଠିକ୍ କରିକି ରଖାହେଇଛି। ଆଉ ବର୍ତ୍ତମାନ ଏଠି ଗୋଟେ ଗାଡ଼ି ପୁରା ବୁକିଂ ହେଇଛି, ଆଗରେ ତିନିଟା ଗାଡ଼ି ଅଛି। ମାନେ ଆମେ ଯାଉଛେ କନ୍ୟା ନା ଖାଇଠି ସାରସକଣା ଯେ ବାରିପଦା। ଚାଲ, ବର୍ତ୍ତମାନ ବାରିପଦା ପହଞ୍ଚିଲେ କଥା ହେବା। ସେପଟେ ଦେଖନ୍ତୁ ଗାଡ଼ି ବି ରହିଯାଇଛି। ଆଉ ଏପଟେ ସମସ୍ତେ। ଏ ସନୁ, ଯା ବସିବୁ ଯା। ଚାଲ ଡ୍ରାଇଭର ଚାଲ। ଆମ ଶାଳୀଙ୍କ ଘରୁ ବର୍ତ୍ତମାନ ବାହାରିଲୁ ରିସେପସନ୍ ପାଇଁ। ଆସ, ଭିଜନ ଗୋଟେ ନିଆଯିବ। ଆମ ସଡ଼ୁ ଭାଇ ପୁରା ରେଡ଼ି।
ବ୍ରହ୍ମାବଳ ବେହେରା।
ବ୍ରହ୍ମାବଳ ବେହେରା, ଠିକ୍ ଅଛି। ଆମର ଭାଇ ଶାଳୀ ମହୋଦୟ ସବୁମାନେ ଚାଲିଛନ୍ତି। ଏତେ ଲେଟ୍ କ'ଣ? 3ଟା ବେଳୁ ବାହାରିତେ କହିକି ଏତେ ଲେଟ୍ କ'ଣ କରିଦେଲ? ହଁ। ବସ। ହାଇ, କେତେବେଳେ ବାହାରିବ? ଏ ବାବା, ତୁ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଇନଟା କିସ ତା ନାଁଟା ପାଉନି। ବଢ଼ିଆ ଦେଖାଯାଉଛି, କ୍ୟୁଟ୍ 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 କ୍ୟୁଟ୍। ଚାଲ, ବର୍ତ୍ତମାନ ପୁରା ସମସ୍ତେ ବାହାରିକିନା ଗାଡ଼ିରେ ବସିବା ପାଇଁ ପ୍ରସ୍ତୁତ ହେଉଛି ଆମ ଶାଳୀଙ୍କ ଘରକୁ ଯିବା ପାଇଁ। ହଁ, ମାନେ ୟାର ଭଉଣୀ। ଏ ବାବା, କି ନାଚ ବେ! ଘୁରିକି ପଳେଇଲା ଆହୁରି ନା। ଆଜି ପହଞ୍ଚିବ ନା ଏକାଥରେ ତ 50-60 ଲୋକ ଯାଇ ତାକୁ ଘିନି ଆଣିବ ନା କିଛି ଆଜି କେଜାଣି। ପୁରା ବହୁତ ସୁନ୍ଦର ତାର ଗୋଟେ ପର୍ସନାଲ ଫଟୋ। ବର୍ତ୍ତମାନ ଦେଖନ୍ତୁ, ବାରିପଦା ମାର୍କେଟକୁ ଆମେ ଏଣ୍ଟ୍ରି କରିଗଲୁ। ବର୍ତ୍ତମାନ ପୁରା ରାତି ହେଇଯାଇଛି। ପୁରା ରାସ୍ତା ସାଇଡ଼ରେ କେମିତି ଦେଖ, ଲାଇଟ୍ ଫାଇଟ୍ ସବୁ ପୁରା ଲାଗିଛି, ବହୁତ ସୁନ୍ଦର ଲାଗୁଛି। ବାରିପଦା ଟାଉନଟା ପୁରା ଚେଞ୍ଜ ହେଇଛି ପୁରା। ଦେଖନ୍ତୁ, ବର୍ତ୍ତମାନ ଆମେ କେପଟେ ଯାଉଛୁ ଡ୍ରାଇଭର ବାବୁ? ହଁ, ବାଇଗଣ ବାଡ଼ିଆ ନା କି? ସାରସକଣା, ସାରସକଣା। ତ ବର୍ତ୍ତମାନ ଆମେ ସାରସକଣା ଯାଉଛୁ। ଆଉ ଆମର ସବୁ ଟିମ୍ ମେମ୍ବର ସବୁ ପଛଆଡ଼େ ବସିଛନ୍ତି, ମୁଁ ଦେଖେଇ ଦେଉଛି ଟିକେ। ହାଏ, ବାବାରେ, ଦେଖ ପୁରା ଅନ୍ଧାରେ ସବୁ ବସି ଗୀତ ଶୁଣୁଥିଲେ। ବର୍ତ୍ତମାନ ଟିକେ କ୍ୟାମେରାଟା ବୁଲେଇ ଦେଲି। ଆଉ କୁନୁ ବା ଶୋଇ ହଉଛ କି?
ନା, ଶୋଇ।
ହଁ। ଆଉ ହରି ଭାଇ ଅଛ ନା ଶୋଇଗଲ? ଏ ହେ, ଓହ୍ଲେଇ ଦିଅ। ଦେଖ, ପୁରା ଗାଡ଼ି ଭିତରେ ସବୁ ଆମ ପରିବାର ବର୍ଗ ପୁରା ଲୋଡ଼ ହେଇଛନ୍ତି। ତ ଫାଇନାଲି ସେଠି ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ରାସ୍ତାରେ ଟିକେ ଛିଡ଼ା ହେଲୁ, କାହିଁକିନା ଏଠି ଟିକେ ଛୁଆମାନଙ୍କର ସବୁ ଭୋକ ଫୋକ ଲାଗିଲାଣି। ଏଇଟା ଦେଖନ୍ତୁ, ପୁରା ବାରିପଦା NH, ମାନେ ଏଇଟା ହେଲା ବାଲେଶ୍ୱର ଆଡ଼କୁ ରାସ୍ତା, ଆଉ ଏଇଟା ହେଉଛି ବାରିପଦା ଆଡ଼ୁ। ଏପଟେ ବାଲେଶ୍ୱର ଆଡ଼ୁ ଆସିବ। ତ ବର୍ତ୍ତମାନ ଆମର ସବୁ ଟିମ୍ ମେମ୍ବର ସବୁ ବାହାରିକି ଛିଡ଼ା ହେଇଛନ୍ତି। ଏ କ'ଣ ଆଣିଲୁ କିରେ? କିସ ଆଣିବୁ?
ଏଇଟା ପରା ଏଇଟା।
ହଁ, ହେଇ ପରା, ହେଇ ମାଲକିସଟା ଆଣିଛି, ବଢ଼ିଆ ଜିନିଷ। ଦେଖ ସେଇଗୁଡ଼ା ଯେ ହେଇ କିସ ଅଲଗା ଆଣିବୁ? ଆରେ ସେଠି ଗନେ ଖାଇବା ଡେରି ହେଲାଣି। ଆମେ ଖାଇବା ପାଇଁ ଯାଉଛୁ, ଏଠି ଖାଇକିନା ପେଟ ପୁରିଯିବ ନା।
ବଢ଼ିଆ ଜିନିଷ।
ଦେଖ, ଆମର ସବୁ ବସିଛନ୍ତି ଏଇ ବରଯାତ୍ରୀ ସବୁ। ବାବାରେ, ବାହାରି ପରା ଯାତ୍ରା। ହଁ, ଶୋଇବ? हाँ, गर्मी लग रहा है, हिंदी में बोल। ଦେଖ, ପୁରା ଗାଡ଼ି ଭିତରେ ସମସ୍ତେ ପୁରା ଭର୍ତ୍ତି। ଆହୁରି ଲାଗିବ ଯୋଗା, କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ଆହୁରି ଅଧଘଣ୍ଟା ଲାଗିବ। ଇଏ ବାବା, ଏ ଏସିଟା ଲାଗିବ କି? ଝାଳ ଫାଳ ବହିଗଲାଣି। ଏ ରୁହ, ପୋକ ପଶିବ ପାଟର। ଚାଲ।
ପାଣି ଅଛି ନା?
ଚାଲ, ଗାଡ଼ି ଷ୍ଟାର୍ଟ କର, ଲେଟ୍ ହେଉଛି ରେ, ଝାଡ଼ା ଲାଗିଲାଣି।
ଖାଇଦେ, ପାଣି ଫାଣି ପିଇବୁ କି?
ଚାଲ। ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ ଶାଳୀଙ୍କ ଘର ପାଖରେ। ଦେଖନ୍ତୁ, ଆମର ସବୁ ଯେଉଁ ପରିବାର ବର୍ଗ ଆସିଛନ୍ତି, ସବୁ ପାର୍ଟିସିପେଟ୍, ସବୁ ଠିଆ ହେଇ କଥା ହେଉଛନ୍ତି। ପାଖାପାଖି ଦେଢ଼ ଘଣ୍ଟାର ସଂଘର୍ଷ ପରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ଲୋକେସନରେ। ବର୍ତ୍ତମାନ ସିପି ପୁରା ଫୁଲ୍ ମେକଅପ୍ରେ ଅଛି। ଆଉ ପାୟଲ ଦେଖ, ଏ ଯାତ୍ରା ଦେଖ। ଚାଲ, ଏଇଟା ଆମେ ପୁରା ପହଞ୍ଚିଗଲୁ ଶାଳୀ ଘର। ଦେଖ, ସେଠି ପୁରା ମାନେ ଡିଜେ ଫିଜେ ସବୁ ପୁରା ବାଜୁଛି। ଆଉ ମାଇଁ ଭଲ ଅଛ ତ? ଚାଲ ଚାଲ।
ଅଙ୍କଲ ପୁରା ସର୍ଫ ପାଣି ପିଇ ଦେଇଛନ୍ତି।
ଏଇ ସେଇଠି ଧର, ଏ ଜିତୁ, ଧର ଧର ଧର। ହଁ, ୟାଙ୍କୁ ଟିକେ ଛାଡ଼ି ଦିଅ, ଆସ।
ବହୁତ
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଆମ ଶାଳୀଙ୍କ ଘର ପାଖେ ପହଞ୍ଚିଗଲୁ। ଆଉ ଭିତରେ ପହଞ୍ଚିଲେ ଶାଳୀଙ୍କୁ ଦେଖା କରିବା। ଏଠି ପୁରା ସାଜସଜ୍ଜା ପୁରା ଜବରଦସ୍ତ ହେଇଛି। ଏଇଠି ଆମର ଗାଡ଼ି ବଗରା ଏକା ସବୁ ଛିଡ଼ା ହେଇଛି, ହେଲା। ସବୁ ଏଠି ପୁରା ଆମେ ଠିଆ ହେଇଛନ୍ତି। ପହଞ୍ଚିଲେ କଥା ହେଉଛି, ଓକେ।
ଏପଟୁ ପଛ ଆଡୁ ପଶିବ ନା?
ହଁ, ଲୁଚିକି ପଳଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଶାଳୀଙ୍କ ଘରେ। ଦେଖ, ପୁରା ଷ୍ଟେଜ୍ ପୁରା ସାଜସଜ୍ଜା ହେଇକି ଛିଡ଼ା ହେଇଛି। ସମସ୍ତେ ଆମର ଏବେ ସପରିବାର ଆସିକି ପହଞ୍ଚି ଯାଇଛି ଅଲମୋଷ୍ଟ। ଆମର ଗୋଟେ ଆଗରେ ଚୁଇଁ ହିରୋଇନ୍ ଠିଆ ହେଇଛି। ଏଇ ଏଇ କୁଷ୍ଠ ନେନି ସବୁ ଛିଡ଼ା ହେଇଛନ୍ତି। ଆଉ ଏଇ ଯାତ୍ରା ବାଲା ଏଠି ସପରିବାର ପୁରା। ଦେଖ, ପୁରା ସେପଟେ ଖିଆ ଦିଆ ଚାଲିଛି ପୁରା ଜୋରସୋର। ଆଉ ଏପଟେ ହେଲା କନ୍ୟାଙ୍କର ଷ୍ଟେଜ୍। ଚାଲ ଯିବା ସେଠିକି ଆମେ।
କୋଉ ଜନମରେ
ଫାଇନାଲି ବର୍ତ୍ତମାନ ପାୟଲକାର ଖାଉଛି ଦେଖ ଭାଇ, ପୁରା ଉଡ଼େଇ ଦେଇ ହେଉଛି ଏଠି। ପୁରା ତନ୍ଦୁର ଚିକେନରୁ ଆରମ୍ଭ କଲା, ତଳେ ଦେଖୁନ ପୁରା ମଟନ୍ ଫଟନ୍ ସେଠି ଖିଆଯିବ ପୁରା। ଏ ଏଠି ବେଶୀ ଖାଆନି, ସେଠି ଖାଇପାରିବୁନି, ମଟନଟା ହେଇଛି। ଦୀପୁ, ଏଠି ଖାଆନି ବେଶୀ, ସେଠି ମଟନଟା ହେଇଛି, ଖାଇପାରିବୁନି।
ହଉ, ଠିକ ଅଛି, ଚାଲ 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 ଚାଲ।
ମଟନଟା କାଳିଆ ହେଇଛି।
କାଳିଆ ହଉ ଧଳା ହଉ, ଟେଷ୍ଟ ହେବା ଦରକାର। ମୁଁ ଏଠି ବେଶୀ ଖାଉନି, ମଟନଟା ସେଠି ଖାଇବା, ବୁଝିପାରୁଛ ନା? ଚାଲ। ତ ଫାଇନାଲି ମାନେ ଖାଇବା ଏରିଆଟା ଦେଖ ଭାଇ, ପୁରା ବିରାଟ ବଟେ ପୁରା କରୁଛନ୍ତି, ବଢ଼ିଆ ଫାଙ୍କା ଫାଙ୍କା ଜାଗାର, ପାଖାପାଖି 400-500 ଲୋକ ଖଣ୍ଡେ ଖାଉଛନ୍ତି। ଚାଲ, ମଟନଟା ଆଗେ ବାଟେଇ ଦେବାର ଅଛି। ଦେଖ ଆଇଟମ୍ ଦେଖିବା, ମୁଣ୍ଡ ଖରାପ ହେଇଯିବ ପୁରା। ଆରେ ଦେଖିକି ଖାଇବ।
ଦେଖିଛି ତ ମୁଁ।
ହଁ। ଫାଇନାଲି ପାୟଲକୁ ଦେଖ, ସେଠି ମାନେ ଚିକେନ୍ ଫ୍ରାଏ ଏଗ୍ ଖାଇଦେଇକି ଆଇଲା। ଏଠି ମୁଢ଼ି ଆଉ ମାଗନା ନାନ୍ ଆଉ ମଟନ୍ ନେଇଛି। ଆଉ ଇଏ ଷ୍ଟାର୍ଟର ବାବାରେ, ଭଉଣୀ ବାହାଘରକୁ ଆସି ଏତେ ଖାଇବା କଥା ନାହିଁ ଯେ ତୁ ମୁଢ଼ି ତରକାରୀ ଖାଉଛେ।
ମୟୂରଭଞ୍ଜର ଫେମସ୍ ହଉଛି ମୁଢ଼ି ମାଂସ।
ମୁଢ଼ି ମାଂସ ନା? ଦୀପୁ, दीपू क्या खाना खा रहा है देखो, मटन का है रे भाई?
खस्सी का मीट है।
हाँ।
और फुल आइटम सब चीज।
सब जो ना माने जितना आइटम है खा खा के पेट भर्ती हो जाएगा।
Over item, over item.
ଆଉ ଏଠି ଦେଖ ଇଏ ସିପି, ଆଉ କ'ଣ ଲାଗିବ?
ନା ନା, ପେଟ ଫୁଲ ହେଇଗଲା।
ଆଉ କିଛି ଲାଗିବ? ହରି ଭାଇ ମଟନ ଭାବିକି ଚିକେନ ଘିନି ଆସିଛନ୍ତି ବୋଲ, ଜାଣିଛ ନା?
ଅଙ୍କଲ।
ମଟନ ଭାଇ।
ଅଙ୍କଲ, ବାସ୍ ପାଏସଟା ଟିକେ ଲାଗିବ, ଆଉ କିଛି ନାହିଁ।
ପାଏସ ଖାଇବୁ ତ?
ପାଏସଟା ତମେ ଟିକେ।
ଆଉ କୁନୁ କିସ ଲାଗିବ?
ଆଉ କିଛି ନାମିନି, ସେଇ ସବୁ ଖାଲି ଏଇଆ ନଉଛି।
ହଉ, ଠିକ ଅଛି, ଚାଲ ଖାଇଦେବେ। ସନୁ ଖାଇବେ?
हम लोग को सिर्फ पैसा।
ଯାଉଛି ଯାଉଛି, ଚାଲ ଖାଇଦେଇ ବର୍ତ୍ତମାନ ବାହାରିବାର ଅଛି। ଆଉ ଖାଇବା ମାନେ ଏତେ ଖାଇବା, 50 ପ୍ରକାର ଖଣ୍ଡ ଆଇଟମ୍ ହେଇଯିବ ନା?
ବେଶୀ
ପୁରା ଖାଇ ଖୁଆଇକି ନାଚି ନୁଚାଇକି ପୁରା ପଳେଇ ଆସିଲା। ଆଉ ଗୋଟେ ଶାଳୀକି ଆମର ଛାଡ଼ି ଯାଇଥିଲୁ ଏଠି, ତା ଭେଣି ସିଏ ରହିଲେ, ଆମେ ଚାଲିଲୁ। ପୁରା ମଜା ଆସିଗଲା ନୁହେଁ କି? ତ ଦେଖନ୍ତୁ ବର୍ତ୍ତମାନ ପୁରା ସମସ୍ତେ ଗାଡ଼ିର ଖାଇ ଖୁଆଇକି ପୁରା ଲୋଡ଼। ଆଉ କିଆଡ଼େ ଗଲା ବେ ପାୟଲ, କିଆଡ଼େ ଗଲା? ବସିଥିଲା ନା? ଖାଇକି ଜାଗା ଧରୁଛୁ ନା? ଧରିଲା ତ ନା? ଏବେ ଯାଇ ଜାଗା ଧରିବନି, ଖାଇକି ଆଇଲ ନା ପେଟେ ପେଟେ।
ଥଣ୍ଡା ଲାଗିଲାନି।
ହଁ, ଚାଲ। ତ ଫାଇନାଲି ପୁରା ଆମେ ବାହାରିଲୁ।
ଜିତୁ ମାର ଜିତୁ।
ହଁ, ଜିତୁ ଏଠି ପରା ଠିଆ ହେଇଛି ଭାଇ ଆଗରେ। ଡ୍ରାଇଭର ବାବୁ ଆସ ରେ। ପୁରା ସେଠି ଖାଇ ଖାଇ ପୁରା ମାନେ ଆଇଟମ୍ ଯେଉଁ ହେଇଥିଲା ଖାଇକି ପୁରା ଆହୁରି ରାତି ସାରା ବସି ଖାଇଥିଲେ ସରିନଥାନ୍ତା ନା ଜଗା? ବାସ୍, ଏଇ ଗୋଟେ ଗାଡ଼ି ଆମର ବାହାରିଗଲା ଆଗରେ। ଗାଡ଼ି ଆମର କେତେ ଜଣ ଆସିছে, ପୁରା 40-50 ଜଣ ଖଣ୍ଡେ ପଳେଇ ଆସିছে ନାଇଁ କି? ଦେଖ ପୁରା ଗାଡ଼ି ପୁରା ଲାଇନ୍ ସେ ପୁରା ଠିଆ ହେଇଛି ଏପଟେ ସେପଟେ। ବର୍ତ୍ତମାନ ବାହାରିବା ବାରିପଦାରୁ। ବର୍ତ୍ତମାନ କେତେଟା ବାଜିଗଲା? 11ଟା ନା କେତେ? ହଁ, 10ଟା 37। ଆଉ ଚାଲ, କାଲି ସକାଳୁ ବିଦାୟ ନେବା ବାଲେଶ୍ୱର। ଏଇ ଜିତୁ ଆସିଗଲା, ଚାଲ। ମାନେ 2 ଘଣ୍ଟାର ଅଭିଯାନ ସରିଲା, ବର୍ତ୍ତମାନ ରାତି 1 ହେଇଯାଇଛି। ପୁରା ଖାଇ ଖାଇକି ବର୍ତ୍ତମାନ ପହଞ୍ଚିଲେ, ସବୁ ଶୋଇଯାଇଛନ୍ତି ରେ ଭାଇ। ଏ ପୁରା ଯାତ୍ରା ପାର୍ଟି ଯେ ପ୍ରୋଗ୍ରାମ ସାରିକି ଆଇଲା। ଆଉ ଗୋଟେ ଦେଖେ।
I programme, main programme ଚାଲିছে।
ହଁ, ପ୍ରୋଗ୍ରାମ ଲିଡର। ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଗାଡ଼ି ମାଲିକ ଦେଖନ୍ତୁ ପୁରା ଶୋଇଯାଇଛନ୍ତି। ଆସ ମାଲିକ, ଆମେ ଚାଲିଲୁ ତାନେ, ଆମେ ଚାଲିଲୁ। Bye bye, good night.
Bye, good night.
ହଁ ଛୁଆ, ଟିକେ ଗୁଡ୍ ନାଇଟ୍ କହ।
ନିଦ ମାଡୁଛି ତାକୁ।
ନିଦ ମାଡ଼ୁଛି ନା? ଚାଲ ବେ, ଇଏ ଓହ୍ଲିବ ନୁହଁ କେନେ ତମମାନେ? ଚାଲ, ବିଦାୟ ରଜନୀ। ଏ ମଥା ବାଜିବ, ମଥା ବାଜିବ। ହଁ, ଯାତ୍ରା ବାଲା।
ନା ଚପଲ ନେ, ବିନା ଚପଲ ଓହ୍ଲେଇ।
ତ ଫାଇନାଲି ବର୍ତ୍ତମାନ ବାଜିଗଲା ରାତି 1 ପାଖାପାଖି ହେଲାଣି। ଯାତ୍ରା କେମିତି ହେଲା?
ଯାତ୍ରା ରଙ୍ଗୀନ।
ଚାଲ, ସକାଳୁ ଖାଲି ବିଦାୟ ନେବା। ମଟନଟା ଏଠି ଛାଡ଼ି ଦେଇକି ପଳେଇବା, ଦେଶୀ କୁକୁଡ଼ାଟା ନେଇକି ପଳେଇବା। ଯାତ୍ରା ବାଲା ପୁରା ଆସିକି ଘରେ ପହଞ୍ଚିଗଲେ, ସେଠି ଷ୍ଟେଜ୍ ସାରିକି ଆସିକି ପହଞ୍ଚିଗଲେ।
ଆମେ ଥାଳି ମାଳି ଖାଇଛନ୍ତି।
ହଁ।
ଇଏ ତା ଥାଳି, ସେ ତା
ମାନେ ଖାଇତେ ନାହିଁ, ମାନେ ଝାଡ଼ା ପଳେଇଲେ କିଛି ହେଲା।
ନା, ମୁଁ ଡର ଥାଏ ନା ଧରିନି।
ଗ୍ରୀନ୍ ରୁମ୍ରୁ ବାହାରିଲେ ନା, ମାନେ ଯାତ୍ରା ସାରିକି ଆଣିଲେ, ମେକଅପ୍ ଫେକଅପ୍ ପୁଣି ଧୋଇକି ପୁଣି ଶୋଇବେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ।
ରହ। କାନଟା କୁଣ୍ଡଉଛି, ତାକୁ ଗଳେଇ ଦେଇ ସାରିଲେଣି।
ପାୟଲଙ୍କ ଘରେ। ତ କାଲି ଆମେ ବିଦାୟ ନେବୁ। ତ ସବୁ ଯାତ୍ରା ଆକ୍ଟର ମାନେ ସେଠି ଯାତ୍ରା କରିକିନା ଖାଇ ଖୁଆଇକି ସବୁ ପଳେଇଗଲେ, ଆସିକି ସବୁ ଝାଡ଼ା ଯାଇଛନ୍ତି ସବୁ। ଏବେ କାନ କରି କୁଣ୍ଡୁଛ ନା?
ମୁଁ ଲାଇନରେ ଅଛି। କାନ କୁଣ୍ଡା ଗୋଟେ ଲାଇନ ଥାନ୍ତି।
ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବହୁତ ରାତି ହେଲାଣି, ଆଜି ପାଇଁ ବ୍ଲଗ୍ ରଖିଲି। କାଲି ପୁଣି ଆସିବାକୁ ଗୋଟେ ସ୍ୱାଗତ କରିବି। Good night.
କାଲି ବିଦାୟ।
ବିଦାୟ ରଜନୀ।
ମ୍ୟାଗି ତାର ଦେଇଥିବ କି ନାହିଁ ଆମିଷ ଖାଇତେ କିଏ ଜାଣେ।